ଗରିବ ମାଆଟିଏ 10 ବର୍ଷର ପୁଅକୁ ଧରି ବସ୍ତିରେ ଜୀବନ କାଟୁଛି। ଦେହ ବହୁତ ଖରାପ ଅଛି, ଭୀଷଣ ଜ୍ୱରରେ ସେ କମ୍ପୁଛି। ପାଖରେ ପଇସାଟିଏ ନାହିଁ ଔଷଧ ଖାଇବା ପାଇଁ। 10 ବର୍ଷର ପିଲାଟିଏ ବା କ'ଣ କରିପାରିବ? ମାଆର ଏପରି ଅବସ୍ଥା ଦେଖି ଦୌଡ଼ି ଦୌଡ଼ି ଯାଇ ଗୋଟିଏ ମେଡ଼ିସିନ ଦୋକାନ ପାଖରେ ପହଞ୍ଚିଲା। ସେ ଦୋକାନୀକୁ କହିଲା, ଅଙ୍କଲ, ମୋ ମାଆର ଦେହ ବହୁତ ଖରାପ ଅଛି, ଭୀଷଣ ଜ୍ୱରରେ ସେ କମ୍ପୁଛି, ମୋତେ କିଛି ଔଷଧ ଦେଇ ଦିଅନ୍ତୁ ନା। ମୋ ମା ଭଲ ହେଇଗଲା ପରେ ମୁଁ ଆପଣଙ୍କୁ ପଇସା ଆଣି ଫେରେଇ ଦେବି। ଲୋକଟି କୌଣସି କାରଣରୁ ଟେନସନ୍ ଜଣାପଡ଼ୁଥିଲା। ଶୁଣିକି ନ ଶୁଣିଲା ପରେ ଏପଟ ସେପଟ ହେଉଥାଏ। ପିଲାଟି ଆଉ ଥରେ ରିକ୍ୱେଷ୍ଟ କରି ମାଗିଲା। ଯେତେବେଳେ ରିକ୍ୱେଷ୍ଟ କରି ମାଗିଲା, ଲୋକଟି ଅନ୍ଦାଜରେ ଗୋଟେ ଔଷଧ ବୋତଲକୁ ଧରେଇ ଦେଲା। ପିଲାଟି ଔଷଧ ବୋତଲକୁ ଧରିକି ବହୁତ ଜୋରରେ ଘରକୁ ଦୌଡ଼ିଲା। ଘରକୁ ଦୌଡ଼ିଲା ବେଳେ କୋଉଠି ଥିଲା କେଜାଣି, କଳାହାଣ୍ଡିଆ ମେଘଟିଏ ମାଡ଼ି ଆସିଲା। ପିଲାଟି ବର୍ଷାରେ କଚାଡ଼ି ହେଇ ତଳେ ପଡ଼ିଗଲା। ଆଉ ତଳେ ପଡ଼ିଗଲା ପରେ ସବୁ ଔଷଧ ତଳେ ଢଳିଗଲା। ଆଉ ଖାଲି ଖୋଳଟାକୁ ଧରି ପିଲାଟି ଭୋ ଭୋ ହେଇ କାନ୍ଦିଲା। ପୁଣି ସାହସ କଲା, କରିବ କ'ଣ? ଆଉ ଥରେ ଦୌଡ଼ି ଦୌଡ଼ି ଯାଇ ଔଷଧ ଦୋକାନ ପାଖରେ ପହଞ୍ଚିଲା। ଔଷଧ ଦୋକାନୀ କହିଲା, ଆରେ, ଔଷଧ ପରା ନେଇଥିଲୁ, ପୁଣି କ'ଣ ପାଇଁ ଫେରି ଆସିଲୁ? ପିଲାଟି କହିଲା, ଅଙ୍କଲ, ଆପଣ ଯେଉଁ ଔଷଧ ମୋତେ ଦେଇଥିଲେ, ମୁଁ ବାଟରେ ଗଲାବେଳେ ବହୁତ ଜୋର ବର୍ଷାରୁ ମୁଁ ତଳେ ପଡ଼ିଗଲି ଆଉ ସବୁ ଔଷଧ ଢଳିଗଲା। ଏ ଖୋଳଟାକୁ ଧରି ମୁଁ ଆଉ ଥରେ ଆପଣଙ୍କ ପାଖକୁ ଆସିଛି। ଆଉ ସେ ଔଷଧ ଖୋଳକୁ ଦୋକାନୀ ହାତରେ ବଢ଼େଇ ଦେଲା। ଦୋକାନୀ ଯେତେବେଳେ ସେ ଔଷଧ ଖୋଳକୁ ଦେଖିଲା, ଔଷଧ ଖୋଳକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ନିଜକୁ ନିଜେ ବିଶ୍ୱାସ କରିପାରିଲାନି। ମୁଁ ଭାବିଲା, ଇଏ ମୁଁ କ'ଣ କରୁଥିଲି? କେତେ ବଡ଼ ପାପ ଆଜି ମୁଁ କରୁଥିଲି! ଗୋଟିଏ ଜୀବନ ମାରି ଦେଉଥିଲି। ଜ୍ୱର ଔଷଧ ଦେବା ବଦଳରେ ଗୋଟିଏ ପଏଜନ ବୋତଲ ମୁଁ ଏଇ ପିଲା ହାତରେ ଧରେଇ ଦେଇଥିଲି। କେତେ ବଡ଼ ଅନ୍ୟାୟ ଆଜି ମୁଁ କରୁଥିଲି। ଏଇଆ କହି ଲୋକଟି କହିଲା, ମୁଁ ତୋ ହାତରେ ଆଉ ଔଷଧ ଦେବିନି, ଚାଲ, ମୁଁ ମଧ୍ୟ ତୋ ସାଙ୍ଗରେ ଆସିବି, ତୋ ମାଆକୁ ଦେଖିବି। ଏଇଆ କହି ଲୋକଟି ପିଲା ସାଙ୍ଗରେ ତା ମାଆକୁ ଦେଖିବା ପାଇଁ ଘରକୁ ଚାଲିଗଲା। ଘରକୁ ଗଲା ପରେ ମାଆଟି ବହୁତ ଭୀଷଣ ଜ୍ୱରରେ କମ୍ପୁଛି। ଲୋକଟି ଆଉ ସହ୍ୟ ନ କରିପାରି ମା ପୁଅ ଦୁଇ ଜଣଙ୍କୁ ଧରି ହସ୍ପିଟାଲ ଚାଲିଗଲା। ଆଉ ସାଙ୍ଗେ ସାଙ୍ଗେ ମାଆକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରେଇଲା। ଯାହା ପଇସା ଖର୍ଚ୍ଚ ହେଇଥିଲା, ନିଜେ ତା ହାତରୁ ଖର୍ଚ୍ଚ କଲା ଏବଂ ମା ମଧ୍ୟ ଭଲ ହେଇଗଲା। ଭଲ ହେଇଗଲା ପରେ ତିନି ଜଣ ଏକା ସାଥିରେ ଘରକୁ ଆସିଲେ ଏବଂ ଘରେ ଛାଡ଼ିଦେଇ ଦୋକାନୀଟି ନିଜ ଘରକୁ ଯିବା ପାଇଁ ବାହାରିଲା। ଆଉ ମା ଜଣକ କହିଲା, ଆଜ୍ଞା, ଆପଣ ଜଣେ ଅଚିହ୍ନା ଲୋକ ହେଇ ମଧ୍ୟ ଆମ ମା ପୁଅକୁ କେତେ ସାହାଯ୍ୟ କଲେ। ଏମିତି କେତେ ଜଣ ଲୋକ ଆଜ୍ଞା ଦୁନିଆରେ ଅଛନ୍ତି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜ୍ଞା, ଛୋଟିଆ କଥାଟିଏ, କିନ୍ତୁ ବହୁତ ବଡ଼ କଥାଟିଏ ଏଠୁ ଶିଖିବାକୁ ମିଳିଲା। ଆଜ୍ଞା, ଯେଉଁମାନେ ମେଡ଼ିସିନ ବିକ୍ରି କରୁଛନ୍ତି, ଭଲ ଭାବରେ ପଢ଼ି ଔଷଧ ବିକ୍ରି କରନ୍ତୁ। ଆଉ ଯେଉଁମାନେ ଔଷଧ ଖାଉଛନ୍ତି, ଭଲ ଭାବରେ ପଢ଼ି ଔଷଧ ଖାଆନ୍ତୁ। ନହେଲେ ଏମିତି ଟିକିଏ ଭୁଲ ପାଇଁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।